ଆଜି ଭଦ୍ରକ ଜିଲ୍ଲା ଧାମନଗର ଛକଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହ 5ଟି ସଚିବ ବିକେ ପାଣ୍ଡିଆନ ଯୋଗଦାନ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ଭଦ୍ରକ ଲୋକସଭା ସଂସଦୀୟ ମଣ୍ଡଳୀରେ ବିଜେଡି ଦଳ ତରଫରୁ ସମସ୍ତ 7ଟି ଯାକ ବିଧାନସଭା ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯୋଗଦେବା ସହିତ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଯୋଗଦାନ କରିଥିଲେ। ଏହି କର୍ମୀ ସମାବେଶରେ ସମଗ୍ର ଧାମନଗର ଛକ ଜନସମୁଦ୍ରରେ ପରିଣତ ହୋଇଥିଲା। ଆଜି ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଉଦ୍ବୋଧନ ବେଳେ ବିଜେଡିର ସମସ୍ତ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଆସନ୍ତା 9 ତାରିଖ ଶପଥ ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଥିଲେ। ତତ୍ସହିତ ବିଜେଡିର ନିର୍ବାଚନ ଜନମଙ୍ଗଳ ଇସ୍ତାହାର ବାବଦରେ ଲୋକମାନଙ୍କୁ ଅବଗତ କରାଇଥିଲେ। ବିଜେଡି ସରକାର ଗଢ଼ିଲେ 10 ତାରିଖଠାରୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ର ପ୍ରତିଶ୍ରୁତି ଦେଇଥିଲେ। ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ଭଦ୍ରକ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ଧାମନଗର ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ କୁମାର ଦାସ, ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟ ଓ ସୋର ଏବଂ ସିମୁଳିଆ ବିଧାନସଭା ମଣ୍ଡଳୀର ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଓଡ଼ିଶାର ଚର୍ଚ୍ଚିତ ଚେହେରା ରାଜେନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ ଯୋଗଦାନ କରିଥିଲେ। ପ୍ରଥମେ ବିଷ୍ଣୁମୋହନ କବି ଓ ସାଗରିକା ମିଶ୍ରଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟ ପରିବେଷଣ କରାଯାଇଥିଲା। କର୍ମୀମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଯେପରି ନୂଆ ଉର୍ଜା ଭରିବା ସହିତ ସେମାନଙ୍କର ପ୍ରାର୍ଥୀକୁ ବିଜୟ ଲାଭ କରିବାର ବଜ୍ର ଶପଥ ନେଇଥିଲେ।
ବିକାଶ ଏଭଳି ଭଣ୍ଡାରୀ ବିକାଶକୁ ଷଷ୍ଠ ସ୍ଥାନ ପହଞ୍ଚାଯିବ।
ମହିଳାମାନଙ୍କର ବହୁତ କାମ ଆପଣ କରିଛନ୍ତି, କିନ୍ତୁ ବିରୋଧୀ ଦଳ ଯେଉଁ ପଟ୍ଟନାୟକ ଆସିଥିଲେ, ତାଙ୍କର ଯେଉଁ ମହିଳା ସମାଗମ ଥିଲା, ବହୁ ମହିଳାଙ୍କ ସମାଗମ ଥିଲା, ତେଣୁ ସେଭଳି ମାହୋଲରୁ ଆପଣ କେମିତି ବର୍ତ୍ତିବେ?
ଗୋଟେ କଥା କହିବି, ଯେଉଁ ମହିଳା ସମାବେଶ କରିଥିଲେ ଭଣ୍ଡାରୀପୁର ନିର୍ବାଚନ କରିଥିଲେ, 2-2.5 ହଜାର ଲୋକ ହେଇଥିଲେ ମୁଁ ଜାଣିଛି। ମୋର ପ୍ରତି ପଞ୍ଚାୟତରେ ମହିଳା ସମାବେଶ 1,500ରୁ 2,000 ଲୋକ ହେଉଛନ୍ତି। ଆପଣ ଭାବନ୍ତୁ, ତାହେଲେ ଯଦି 48ଟା ପଞ୍ଚାୟତ 70-80 ହଜାର ମହିଳାଙ୍କ ସହିତ ମୋର କଣ୍ଟାକ୍ଟ ହେଇସାରିଛି। କିମିତି ବିକାଶ କଥା ସିଏ ବୁଲୁଛନ୍ତି ଏଇଭଳିଆ, ମାନେ କେଉଁଠି ଗୋଟେ ଗୋଟେ ପଞ୍ଚାୟତ 50-60 ଜଣ ଆସୁଛନ୍ତି। ସେଇଟା ହେଲା ତାଙ୍କର କିଛି ନା ଅଖା ଅଛି ନା ବିରି ଅଛି ନା ସ୍ଥିତି ଅଛି।
କ'ଣ କହିବା ତାହେଲେ, ବିରୋଧୀ ବିଜେପି ନୁହଁ, ଆପଣଙ୍କ କଂଗ୍ରେସ ବୋଲି କୁହାଯିବ?
ଶୁଣନ୍ତୁ, ସିଏ ମାନେ ପିକନିକ୍ କରିବାକୁ ଆସନ୍ତି। ନିରଞ୍ଜନ ପଟ୍ଟନାୟକ ପ୍ରତି 19 ମାସରେ ପିକନିକ୍ କରିବାକୁ ଆସିଥିଲେ ନିର୍ବାଚନ ମଣ୍ଡଳୀକୁ। ସିଏ ନା ବନ୍ୟା ବେଳେ ଥିଲେ, ନା ବାତ୍ୟା ବେଳେ ଥିଲେ, ନା ପଞ୍ଚାୟତ ଇଲେକ୍ସନ୍ ତାଙ୍କ କର୍ମୀ ସହିତ ଯେଉଁ କଥା ତାଙ୍କ କର୍ମୀମାନେ ଭାଷଣରେ କହୁଛନ୍ତି, ଅଲଗା ଦଳ ଛାଡ଼ି ଦେଇ ପଳେଇ ଆସିଛନ୍ତି। ଏବଂ ଏଥର ମଧ୍ୟ 5 ବର୍ଷ ପରେ ପୁଣି ଆସିଛନ୍ତି ପିକନିକ୍। ତାଙ୍କର ଜଷ୍ଟ ଗୋଟେ ମୌଜ ମଜଲିସ୍, ତାଙ୍କ ପରିବାର ଆସୁଛନ୍ତି ଗୋଟେ ବୁଲିବାଲି।
ଆପଣ କିଭଳି ଆଶାବାଦୀ?
100% ଆଶା ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ କାମ କରୁଛୁ। ତାଙ୍କର କିଛି କାମ ନାହିଁ, ଗୋଟେ ବୁଲିବାକୁ ପଳେଇ ଆସୁଛନ୍ତି, ଫେର ପଳେଇ ପଳେଇ ଯିବେ। ଫେର 4 ତାରିଖ ପରେ ସେ ତାଙ୍କ କେଉଁଠି ବୁଲୁଥିବେ ନା ଆପଣ ପାଇବେ ନା କିଏ ପାଇବେ? ପଚାରିଲେ ତାଙ୍କ ଟେଲିଫୋନ୍ ଲଗେଇଲେ, ମୋ ଫୋନ୍ରେ ଅଛି, ଆପଣ ଲଗେଇଲେ ମୋ ସହିତ କଥା, ତାଙ୍କୁ ନିରଞ୍ଜନ ଫୋନ୍ ଲଗେଇଲେ, ଏଇଠି ଲଗେଇଲେ ଦେଖିବା ଲାଗିବ କି ଅଛି ଆପଣଙ୍କ ନମ୍ବର?
କିଭଳି ଆଶାବାଦୀ?
ଆପଣ ନମ୍ବର ଅଛି କୁହନ୍ତୁ। ଆଉ ଯେଉଁ ନେତାର ନମ୍ବର ଆପଣଙ୍କ, ମୋ ନମ୍ବର ଚାରିଆଡ଼େ ଘୁରି ବୁଲୁଛି। ସେମାନେ ଆଜ୍ଞା ସରିଲା ପରେ ସେ ତାଙ୍କ ବାଟରେ କାଶି ଆଜ୍ଞା ନା କପିଳା ଆଜ୍ଞା, ତାଙ୍କର କିଛି ମାନେ ଆଶା 100%। ସେମାନେ ମତଲବ ନାହିଁ। ସେମାନେ ମୁଁ ଯେଉଁ କଥା କହିଲି, ସାମ୍ବାଦିକମାନଙ୍କ ପାଖରେ ଯେତେବେଳେ ନମ୍ବର ନାହିଁ, ସିଏ କ'ଣ ସେ ରାଜନୀତି କରିବା ଆସିଲେ ଆପଣ ଜାଣିଥିବେ।
ପରିଚୟ ଭାଇ।
ୱାହିଦ କାଦରୀ, ଯୁବ ସଭାପତି, ମୁସ୍ତଫାପୁର ଗ୍ରାମ ପଞ୍ଚାୟତ।
ରାଜୁ ଦାସ ବିଜେଡ଼ିରେ ମିଶିଲା ପରେ ବିଜେଡ଼ିର ଶକ୍ତି ବୃଦ୍ଧି ଘଟିଛି ଏବଂ ଭୋଟର ସଂଖ୍ୟା ବଢ଼ିଛି କି?
ଦେଖନ୍ତୁ, ବିଜେଡି କେତେବେଳେ ନିଶକ୍ତି ନାହିଁ। ରାଜୁ ଦାସ ମିଶିବା ଫଳରେ ବିଜେଡ଼ିର ନିଶ୍ଚିତ ଶକ୍ତି ବୃଦ୍ଧି ହେଇଛି। କିନ୍ତୁ ବିଗତ ପଞ୍ଚାୟତ ନିର୍ବାଚନ, ସରି, ବିଗତ ବାଇ ଇଲେକ୍ସନରେ ରାଜୁ ଦାସ ଯେଉଁ ଭୂମିକାଟି ନେଇଥିଲେ, ସେ ଭୂମିକା ଯେଉଁ ଅବନ୍ତୀ ଦାସକୁ ହରାଇବା ପାଇଁ ନେଇଥିଲେ, କିନ୍ତୁ ବର୍ତ୍ତମାନ ସେଇ ସୂର୍ଯ୍ୟବଂଶୀକୁ ହରାଇବା ପାଇଁ ରାଜୁ ଦାସ ମୁଖ୍ୟ ଭୂମିକା ନେବେ।
ରାଜୁ ଦାସ ଯଦି ପ୍ରତି ପଞ୍ଚାୟତରେ ତାଙ୍କର କିଛି କିଛି ଭୋଟର୍ସ ଅଛନ୍ତି, ରାଜୁ ସେନା ବୋଲି ଗୋଟେ ବି ସଂଗଠନ ଅଛି।
ନିଶ୍ଚିତ ଭୋଟର ଅଛନ୍ତି। ଆଜ୍ଞା।
କିନ୍ତୁ ରାଜୁ ଦାସ ଏଇ ଯେଉଁ ଭୋଟରେ ତାକୁ କନଭର୍ଟ କରିବାରେ କେତେ ସକ୍ରିୟ ହେବେ?
ରାଜୁ ଦାସ ହେଉଛନ୍ତି ଜଣେ ଏମିତି ଭଦ୍ର ଲୋକ, ସିଏ ଯଦି ପଞ୍ଚାୟତରେ ଠିଆ ହେଇଯିବେ, ତାଙ୍କ ପାଖରେ ଲୋକ ବିନା ସ୍ୱାର୍ଥରେ ରାଜୁ ଦାସଙ୍କ ପାଖରେ ଲୋକ ଠିଆ ହେଇଯିବେ।
ସଞ୍ଜୟ ଦାସ ପୂର୍ବରୁ ବହୁତ କାର୍ଯ୍ୟ କରିଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀରେ, ଏମିତିକି ସ୍ୱାସ୍ଥ୍ୟ ମେଳା ଠାରୁ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଅଛନ୍ତି। ତାଙ୍କର ଯେଉଁ ସଂଗଠନ କେତେ ଦୃଢ଼ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଧାମନଗରର ପ୍ରକୃତ ସେବକ ଯଦି କହିବା, ଆମେ ସଞ୍ଜୟ ଦାସକୁ କହିବା।
କାହିଁକି?
କାହିଁକି? କାରଣ ହେଉଛି ସଞ୍ଜୟ ଦାସ ଲୋକଙ୍କ ସେବା କରୁଛନ୍ତି। ଗ୍ରାଉଣ୍ଡ ଲେବୁଲରେ ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ପେସେଣ୍ଟରୁ ଆରମ୍ଭ କରିକି ବଡ଼ ପେସେଣ୍ଟ ପର୍ଯ୍ୟନ୍ତ ସଞ୍ଜୟ ଦାସ ତାଙ୍କ ପାଖରେ ସବୁବେଳେ, ସବୁ ସମୟରେ, ଯେଉଁ ଆପଣ ରାତି 1 କୁହନ୍ତୁ, 2ଟା କୁହନ୍ତୁ, ସଞ୍ଜୟ ଦାସ ତାଙ୍କ ପାଖରେ ଆଭେଲେବୁଲ୍ ଅଛନ୍ତି। କିନ୍ତୁ ଯେଉଁ କଥା କୁହା କପିଳା, ଖାଲି କଥାରେ ସେବକ କହିଲେ ହେବ ନାହିଁ, କାମରେ ଦେଖେଇବାକୁ ପଡ଼ିବ ସେବକ। ଧାମନଗରର ସେବକ କିଏ ଲୋକମାନେ ପ୍ରକୃତରେ ଜାଣିଛନ୍ତି, ପ୍ରକୃତ ସେବକ ଧାମନଗରର କିଏ।
ରାଜୁ ଦାସଙ୍କ ବ୍ୟତୀତ ଆଉ ଜଣେ ବି MLA ଅଛନ୍ତି, ଆମର ବିଧାୟକ ଅଛନ୍ତି ଯିଏ ସୂର୍ଯ୍ୟବଂଶୀ ସୁରଜ।
ଆଜ୍ଞା।
ସିଏ କହୁଛନ୍ତି ମୁଁ ଧାମନଗରର ସେବକ, ମୁଁ ପ୍ରତି ମୁହୂର୍ତ୍ତରେ ଧାମନଗରବାସୀଙ୍କ ନିକଟରେ ଅଛି, ଧାମନଗରବାସୀଙ୍କ ପାଖରେ ରହିବି ମଧ୍ୟ। ସିଏ ଯେଉଁ କହୁଛନ୍ତି, ସିଏ ଏଇ 5 ବର୍ଷ ଭିତରେ ତାଙ୍କ କଥାକୁ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି?
ଦେଖନ୍ତୁ, ସ୍ୱର୍ଗତ ବିଷ୍ଣୁ ସେଠୀ 3.5 ବର୍ଷ ବିଧାୟକ ହେଲେ ଧାମନଗରରେ। ଧାମନଗର ଗୋଟେ ଗୋଡ଼ି ବି ପକାଇବାର କ୍ଷମତା ରଖିପାରିଲେନି। ତାଙ୍କ ପୁଅ ମଧ୍ୟ 1.5 ବର୍ଷ ପାଇଁ ଜିତିକି ଆସିଲେ, ବିଧାୟକ ହେଲେ, କିନ୍ତୁ ସିଏ ବି ମଧ୍ୟ ଗୋଟେ କୌଣସି ରାସ୍ତା କାମ ପର୍ଯ୍ୟନ୍ତ କରିନାହାନ୍ତି। ଖାଲି କଥା କହିବାରେ କ'ଣ ହେବ? କଥା କହିଲେ କିଛି ନାହିଁ ଆଜ୍ଞା। ଆଉ ପ୍ରକୃତରେ ଗ୍ରାଉଣ୍ଡ ଲେଭେଲରେ କାମ କରିଛି ଯଦି ବିଜୁ ଜନତା ଦଳ କରିଛି, ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଖାଲି କଥା କୁହା କପିଳା ହେଲେ ହେବ ନାହିଁ, କଥାରେ ସେବକ ହେଲେ ହେବନି। ଲୋକଙ୍କ ସେବା କିଏ କରୁଛି ଲୋକମାନେ ପ୍ରକୃତରେ ଜାଣିଛନ୍ତି।
ଏବଂ ସେ କହିଲେ ଗୋଟିଏ କଥା ଯେ ଯେତେବେଳେ ସେ ସଫଳ କରିବେ, ସେ ପ୍ରଥମ ଦସ୍ତଖତ କରିବେ ବିଲରେ, ତା ସହିତ ଦ୍ୱିତୀୟ ଦସ୍ତଖତ କରିବେ।
ଦେଖନ୍ତୁ, ହଁ, BSKYରେ ତେଣୁ ବିଜୁଳି ଛାଡ଼ ତ ଅଲରେଡ଼ି ଆମର ଇସ୍ତାହାରରେ ଅଛି। BSKY କାର୍ଡ଼ରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବ ଏବଂ ବିଜୁଳି ଯେଉଁଟା 100 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରାଯିବ। ମାଆମାନଙ୍କୁ ମଧ୍ୟ ଭତ୍ତା, ମିଶନ ଶକ୍ତି ମାଆମାନଙ୍କୁ ମଧ୍ୟ ଭତ୍ତା ଦିଆଯିବ। ଏଇସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୋଗାଣ ପଦକ୍ଷେପ ଏବଂ ଚାରି ଜନମାନତା 4.5 କୋଟି ଲୋକ ପରିବାରର ସଦସ୍ୟ ବୋଲି ଭାବୁଛନ୍ତି, ତାଙ୍କ ପରିବାର ସଦସ୍ୟ ଅନୁଯାୟୀ ସେଇ ପରି ଭାବରେ ଯୋଜନା ମାନ କରୁଛନ୍ତି।
ଆପଣ ନିର୍ବାଚନ ମଣ୍ଡଳୀ ଦେଖିବା ପାଇଁ ଗଲେ ଯେ ଯୁବ ନେତା ଅଛନ୍ତି ଯେଉଁମାନେ କି ଲୋକଙ୍କ ପ୍ରକାର ପ୍ରତି ଦେଉଛନ୍ତି ଯାହା ବାସ୍ତବ ନୁହେଁ, ସେ ବିଷୟରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଆସ୍ଥାକୁ ବାଦି ଏବଂ କଥାକୁ ନେଇ କରନ୍ତି, ସବୁବେଳେ ଯାହା କୁହନ୍ତି ସେୟା କରନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ଅଧିକା କରନ୍ତି। କିନ୍ତୁ ପ୍ରତିପକ୍ଷ ଯେଉଁଟା ସେଇଟା କରନ୍ତିନି, ସେଇଟା ସବୁ ଜନସାଧାରଣ ଜାଣିସାରିଛନ୍ତି। ବିଶେଷ କରି ମୁଁ କହିବି ଧାମନଗର ନିର୍ବାଚନ ମଣ୍ଡଳୀ ଯେଉଁଟା କହିଲେ ଯୁବକମାନେ ବି ମୁଁ ମାନଙ୍କ ନିର୍ଦ୍ଦେଶରେ ଆଧାରରେ ନିର୍ବାଚନ ମଣ୍ଡଳୀ ତଥା ଜିଲ୍ଲାର ଶହ ଲୋକ ଯୋଗାଇ ଦେଇ ଦୀର୍ଘ ବର୍ଷ ନିର୍ବାଚନ ମଣ୍ଡଳୀ ଯୋଗାଇ ଦେଇ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ କମ୍ କୁହନ୍ତି, କାମ ଅଧିକା କରନ୍ତି। କିନ୍ତୁ ପ୍ରତିପକ୍ଷ ଯେଉଁଟା ସେଇଟା କରନ୍ତିନି, ସେଇଟା ସବୁ ଜନସାଧାରଣ ଜାଣିସାରିଛନ୍ତି।
ଆଜି ଆମ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ବିକାଶ ପୁରୁଷ, ଆଜି ଆମ ସଂସଦୀୟ କ୍ଷେତ୍ରକୁ ଆସି ଉପସ୍ଥିତ ଅଛନ୍ତି। ଆମର ବି.କେ. ପାଣ୍ଡିଆନ ମଧ୍ୟ, ପାର୍ଟିର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ବିକାଶ ପଥରେ ଆଗେଇ ଚାଲିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଓଡ଼ିଶାକୁ ଏକ ନମ୍ବର କରିବେ। ଆମ ଭଦ୍ରକ ଜିଲ୍ଲାକୁ ମଧ୍ୟ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ସେ ଇଦଗାହ ହଉ, ଜାମା ମସଜିଦ ହଉ ଏବଂ ଆମର ଖାନକା ଶରୀଫ ହଉ, ମନ୍ଦିର ହଉ, ଆମର ଭଦ୍ରକାଳୀ ହଉ, କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଭଦ୍ରକ ସଂସଦୀୟ କ୍ଷେତ୍ର ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ଆମର ମୋ ସଂସଦୀୟ କ୍ଷେତ୍ରରେ 7 ଜଣ ବିଧାୟକ ଉପସ୍ଥିତ ଥିଲେ, ମୁଁ ମଧ୍ୟ ସାଂସଦ ପ୍ରାର୍ଥୀ ଭାବରେ ଉପସ୍ଥିତ ଅଛି। ତେଣୁ ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ ଦୁଇଟି ସଂଖ୍ୟାରେ ସମସ୍ତେ ଭୋଟ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଲମ୍ବା ସମୟ ଧରି ଦୀର୍ଘ 24 ବର୍ଷ ଧରି ଆଜି ସୁଶାସନ ଯୋଗାଇ ଦେଉଛନ୍ତି। ବିଭିନ୍ନ ପ୍ରକାର ଯୋଜନା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚୁଛି। ବିଶେଷ କରି ସେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ମହିଳା ସଶକ୍ତିକରଣ ଏବଂ ମିଶନ ଶକ୍ତି ନାମରେ ଏକ ସ୍ୱତନ୍ତ୍ର ବିଭାଗ ମଧ୍ୟ ସୃଷ୍ଟି କରିଛନ୍ତି। ଏବଂ ସେ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଛନ୍ତି, ଜୁଲାଇ 1 ଠାରୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିବେ ଏବଂ ମିଶନ ଶକ୍ତିର ମାଆମାନଙ୍କୁ ଯେ 60 ବର୍ଷ ହେଲେ ସେମାନେ ପେନସନ୍ ଯୋଗାଇ ଦେବେ ଏବଂ ଯୁବକମାନଙ୍କ ପାଇଁ ମଧ୍ୟ ଯୁବ ବଜେଟ୍ ଆସୁଛି। ଆସନ୍ତା ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ନେବେ, ବିଧାନସଭା ବସିବ, ଯୁବ ବଜେଟ୍ ଆସିବ ଏବଂ ଏହିପରି ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ ମଧ୍ୟ ସାଂସଦ ପ୍ରାର୍ଥୀ ଭାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଦୁଇଟି ସଂଖ୍ୟାରେ ଭୋଟ ଦେବେ। ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ଦୃଢ଼ ସଂଗଠନ ରହିଛି ଏବଂ ମୋ ସଂସଦୀୟ କ୍ଷେତ୍ରରେ 7 ଜଣ ବିଧାୟକ ମଧ୍ୟ ବିଜୟ ଲାଭ କରିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଛି। ମୁଁ ମଧ୍ୟ ସାଂସଦ ପ୍ରାର୍ଥୀ ଭାବରେ ସମସ୍ତଙ୍କୁ ନିବେଦନ ରହିଲା, ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଜୁନ୍ 1 ତାରିଖ ଦିନ ବୁଥକୁ ଯାଇ ଦୁଇଟି ସଂଖ୍ୟାରେ ଭୋଟ ଦେବେ।
କ'ଣ ଆଭାସ ଦେଉଛନ୍ତି ବା କ'ଣ ବାର୍ତ୍ତା ରଖିବେ ବିଜେଡ଼ି କର୍ମୀମାନଙ୍କ ପାଇଁ?
ଆଜିର ଯେଉଁ ଐତିହାସିକ ନିର୍ବାଚନୀ ସଭା, ଏହି ସଭାରେ ଭଦ୍ରକ ସଂସଦୀୟ କ୍ଷେତ୍ରରେ 7କୁ 7 ବିଧାୟକ ପ୍ରାର୍ଥୀ ଏବଂ ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ଥିଲେ ଏବଂ ସଞ୍ଜୀବ ମଲ୍ଲିକଙ୍କ ଠାରୁ ଆରମ୍ଭ କରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ, ଆପଣଙ୍କର ପ୍ରଫୁଲ୍ଲ ସାମଲ ଭଦ୍ରକ ଏବଂ ବ୍ୟୋମକେଶ ରାୟ ଚାନ୍ଦବାଲି, ଡକ୍ଟର ସଞ୍ଜୟ ଦାସ ଧାମନଗର ଏବଂ ଜିତୁ ରାଉତରାୟ, ଯିଏକି ବିଷ୍ଣୁବ୍ରତ ରାଉତରାୟ ବାସୁଦେବପୁର, ସମସ୍ତଙ୍କ ପାଖରେ ବହୁତ ଲୋକ ଆସି ସମର୍ଥନ ଅଛି ଯେ ଆଜି ନବୀନ ବାବୁଙ୍କର ଯେଉଁ ଗୋଟେ ଯୁଗାନ୍ତକାରୀ ଘୋଷଣା ଯେ ଆଗାମୀ 9 ତାରିଖ, 9 ତାରିଖରେ ଶପଥ ଗ୍ରହଣ ଉତ୍ସବ ଷଷ୍ଠ ଥର ପାଇଁ 5ଟି ସଚିବ ଯେଉଁ ଘୋଷଣା କଲେ ଯେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ଏବଂ 9 ତାରିଖରେ ଶପଥ ଗ୍ରହଣ କରିବେ। ସମଗ୍ର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜନତାଙ୍କର ଦରଦୀ ବନ୍ଧୁ ଯେ ସେ ଏଭଳି ଭାବରେ ଉଚ୍ଛ୍ୱସିତ ସାରା ଓଡ଼ିଶାରୁ ପାଉଛନ୍ତି, ସେଥିପାଇଁ ନିଶ୍ଚୟ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଯାହାକି ଏକ ଇତିହାସ ସୃଷ୍ଟି କରିବ ଆଗାମୀ 9 ତାରିଖ ଜୁନ୍ 9ରେ।
ଆପଣ ବିଜେଡ଼ିରେ ସାମିଲ ହେଲା ପରେ ଆପଣ କ'ଣ ଭୂମିକା ରହିବ, କାହା ପାଇଁ ପ୍ରଚାର କରିବେ?
ବିଜେଡ଼ି ପାଇଁ କାମ କରୁଥିଲି, ଆଜି କରୁଛି, ଆଗାମୀ ଦିନରେ ବି ବିଜେଡ଼ି ପାଇଁ କାମ କରିବି। ଓଡ଼ିଶାର ଜନମାନସର ନେତା ନବୀନ ପଟ୍ଟନାୟକ ପାଇଁ କାମ କରିବି।
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ସହିତ ଉଦ୍ଧବ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।